ବଲାଙ୍ଗୀର ପରେ କେନ୍ଦୁଝରରେ କୋଭିଡ ନିୟମ ଉଲ୍ଲଂଘନ, ଏକାଠି ହୋଇଛନ୍ତି ହଜାର ହଜାର ମହିଳା ଓ ଯୁବତୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଚୁକ୍ତିଭିତ୍ତିକ 89 ଏଏନ୍ଏମ୍ ପଦରେ ନିଯୁକ୍ତି ପାଇଁ ଆଜି ସିଡିଏମଓ ସାକ୍ଷାତକାରର ଦିନ ଧାର୍ଯ୍ୟ କରିଥିଲେ। ସେଇଥିପାଇଁ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଆଶାୟୀ। ଭିଡ଼ ହେବା ଜଣାଥିଲା, କିନ୍ତୁ ପୂର୍ବର ପ୍ରସ୍ତୁତି ନଥିଲା। ଏଠାରେ ଠିଆ ହୋଇଥିବା ସମସ୍ତେ କୋଭିଡ ନିୟମକୁ ଭୁଲି ଯାଇଛନ୍ତି। ସାମାଜିକ ଦୂରତାକୁ ଜମା ବି ଖାତିର କରିନାହାନ୍ତି। ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ସୋସିଆଲ ଡିଷ୍ଟାନ୍ସର ଲକ୍ଷ୍ୟ ନାହିଁ। ଅନଲାଇନ୍ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ଓ ଏଭଳି କାହିଁକି କଲେ, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ।
ବିଶ୍ୱରେ ବର୍ତ୍ତମାନ କରୋନାର ଭୟାବହ ବ୍ୟାପି ଚାଲିଛି ଏବଂ ଲୋକମାନେ ମଧ୍ୟ ଏହି ଭୟାବହତାକୁ ବେଶ ଅନୁଭବ କରୁଛନ୍ତି ଏବଂ ସଚେତନ ଅବଲମ୍ବନ କରୁଛନ୍ତି ଏବଂ ଏହାକୁ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତେ ସାମାଜିକ ଦୂରତା ବଞ୍ଚାଇ ରଖନ୍ତୁ ଏବଂ ମୁହଁରେ ମାସ୍କ ପିନ୍ଧନ୍ତୁ, ଯାହାଫଳରେ କି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାଠୁ ବଞ୍ଚିପାରିବା। ଯେପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ। ତେବେ ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଏନ୍ଏମ୍ ସେଣ୍ଟର, ଟ୍ରେନିଂ ସେଣ୍ଟର ନିକଟରେ। ଦେଖନ୍ତୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ କହିବି ଦେଖାନ୍ତୁ କେତିକି ଭିଡ଼ ଅଛି ବର୍ତ୍ତମାନ ଆଉ କେମିତି ସାମାଜିକ ଦୂରତା ଅବଲମ୍ବନ କରାଯାଉଛି, ତାକୁ ଭଲ ଭାବରେ ଦେଖନ୍ତୁ। କ୍ୟାମେରା ପର୍ସନ କହିବି ଟିକେ ପାଖକୁ ନେବେ, କେତେ ପାଖରେ ସେମାନେ ଅଛନ୍ତି, କେତେ ଦୂରତାରେ ବଜାୟ ରଖିଛନ୍ତି ଏବଂ ଏହାକୁ କର୍ତ୍ତୃପକ୍ଷ କେଉଁ ଭଳିଆ ଦୃଷ୍ଟିରେ ଦେଖୁଛନ୍ତି। ଏହା ପ୍ରତି ମଧ୍ୟ କୌଣସି ବର୍ତ୍ତମାନ ସଚେତନତା ଅବଲମ୍ବନ କରାଯାଉନି କିମ୍ବା ଏହା ପ୍ରତି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି କିମ୍ବା ଏହାକୁ ସୁଧାରିବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଉନି। ତେବେ ଆମେ ଜଣକୁ ଆସି ପଚାରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି କାହିଁକି ଆଜି? ଏଠି କ'ଣ ହେଉଛି ଆଜି?
ଏନ୍ଏମ୍ର ଆଜି ଭେରିଫିକେସନ୍ ଅଛି, ପ୍ଲସ୍ ଇଏର ଅରିଜିନାଲ୍ ସାର୍ଟିଫିକେଟ୍ ଇଏର ଅଛି, ତ ସେଥିପାଇଁ ଆସିଛୁ ଆଉ।
ଆଜି କ'ଣ ସମସ୍ତଙ୍କୁ ଡାକିଥିଲେ ମାନେ?
ନାଇଁ, ସେଟା ତ ଆମେ ଜାଣିନୁ, କିନ୍ତୁ ଆମେ ଦେଖିକି ଯେହେତୁ ଜାଣିଛୁ ତ ଆସିଛୁ ଆଉ।
ଆଚ୍ଛା, ଆପଣମାନେ ସମସ୍ତେ ଏତେ ପାଖରେ ଠିଆ ହେଇଛନ୍ତି, କରୋନା ସମୟରେ ଏତେ ପାଖରେ ଠିଆ ହେଇଛନ୍ତି, କିଛି କର୍ତ୍ତୃପକ୍ଷ ଆପଣମାନଙ୍କୁ କିଛି ସଚେତନ କରେଇନାହାନ୍ତି?
ସଚେତନ କରାଉଛନ୍ତି। ଆମେ ସୋସିଆଲ୍ ଡିଷ୍ଟାନ୍ସ ପାଇଁ ଛିଡ଼ା ହେଉଛୁ, କିନ୍ତୁ ଏତେ ଭିଡ଼ର ଲୋକ ମାନୁନାହାନ୍ତି, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ବର୍ତ୍ତମାନ ଦେଖିଲେ ଆପଣ, ସଚେତନ କଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କେହି ମାନୁନାହାନ୍ତି ଏବଂ ବାଧ୍ୟ ହୋଇ ଏତେ ଭିଡ଼ ଭିତରେ ସେମାନେ ବାଧ୍ୟ ହେଉଛନ୍ତି ଠିଆ ହେବା ପାଇଁ। ଆମେ ମଧ୍ୟ କର୍ତ୍ତୃପକ୍ଷଙ୍କ ବାଇଟ୍ ନେବା ପାଇଁ ଚାହିଁଥିଲୁ। ସିଏ ୟା ବିଷୟରେ କାହିଁକି ହେଉଛି, ସିଡିଏମ୍ କଲେ କାହିଁକି ହେଉଛି, କ'ଣ ପାଇଁ ହେଉଛି, ତାହା ସେ ଜାଣିନାହାନ୍ତି ବୋଲି କହିଲେ। ତେବେ ବର୍ତ୍ତମାନ ଯଦି ଏଇଭଳି ପରିସ୍ଥିତି କିମ୍ବା ଏଭଳି ଅସଚେତନତା ଆମର ମେଡ଼ିକାଲ କର୍ତ୍ତୃପକ୍ଷ ବା ସିଡିଏମ୍ଙ୍କ ତରଫରୁ ଆଗାମୀ ଦିନରେ ହୁଏ କିମ୍ବା ଆଜି ମଧ୍ୟ ହୁଏ, ତେବେ ଏ କରୋନା ପ୍ରକୃତରେ ଏଇଠି ଥମିବ ନା ଆଗକୁ ବଢ଼ିବ, ତାହା ଏବେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।